ଆଜି ଆମେ ଭାରତରେ ଥିବା ଏକ ସୁନା ଖଣି ବିଷୟରେ ଜାଣିବା। ଅତୀତରେ ଦେଶରେ ସବୁଠାରୁ ଅଧିକ ସୁନା ସେହି ସ୍ଥାନରୁ ମିଳୁଥିଲା। କିନ୍ତୁ ଶାସକଙ୍କ ଉପେକ୍ଷା କାରଣରୁ ଆଜି ସେହି ସ୍ଥାନ ଏକ ଜଙ୍ଗଲରେ ପରିଣତ ହୋଇଯାଇଛି। ଅତୀତରେ ସେହି ସ୍ଥାନରେ ପ୍ରାୟତଃ 10,000 ଲୋକ କାମ କରୁଥିଲେ ବୋଲି ଜଣାଯାଏ। କିନ୍ତୁ ଆଜି ସେହି ସ୍ଥାନର ଲୋକମାନେ ନିଜର ହକ୍ ପାଇଁ ନିଜକୁ ଲଢ଼ିବାକୁ ପଡ଼ୁଛି। ସେମାନଙ୍କୁ କଷ୍ଟ, ଯନ୍ତ୍ରଣା ଏବଂ ଗଞ୍ଜଣା ମଧ୍ୟ ସେମାନଙ୍କୁ ସହିବାକୁ ପଡ଼ୁଛି। ଏପରିକି କାମର ସନ୍ଧାନରେ ବିଭିନ୍ନ ସ୍ଥାନକୁ ସେମାନେ ଭ୍ରମଣ କରୁଛନ୍ତି। କୁହାଯାଏ, ଅତୀତରେ ଏହି ସୁନାର ଖଣିରୁ ଏତେ ପରିମାଣରେ ସୁନା ମିଳୁଥିଲା କି ଭାରତକୁ ଅନ୍ୟ ଦେଶରୁ ସୁନା ଆଣିବାର ଆବଶ୍ୟକତା ହିଁ ପଡ଼ୁନଥିଲା। ଯେବେଠାରୁ ଏହି ସୁନା ଖଣି ବନ୍ଦ ହୋଇଯାଇଛି, ସେବେଠାରୁ ଲଗାତାର ଭାବରେ ଆମ ଦେଶରେ ସୁନା ଆମଦାନୀର ବୋଝ ବଢ଼ି ବଢ଼ି ଚାଲିଛି। ଆପଣମାନେ ନିଶ୍ଚୟ ଜାଣିସାରିଥିବେ ଭାରତର କେଉଁ ସୁନା ଖଣି ବିଷୟରେ ଆମେ ଆପଣମାନଙ୍କୁ କହୁଛୁ। ଆଜ୍ଞା ହଁ, ଯଦି ଜାଣିପାରୁନାହାନ୍ତି ତେବେ ଜଣେଇ ଦେଉଛୁ, କେଜିଏଫ୍ ଅର୍ଥାତ୍ କୋଲାର ଗୋଲ୍ଡ ଫିଲ୍ଡ। ଅତୀତରେ ଏହି ସ୍ଥାନ ସୁନାର ଖଣି ପାଇଁ ବେଶ ପ୍ରସିଦ୍ଧ ଥିଲା। ପରେ କୌଣସି କାରଣବଶତଃ ଏହି ଖଣି ବନ୍ଦ ହୋଇଗଲା। ଏହି ଖଣି କାହିଁକି ଏବଂ କିପରି ବନ୍ଦ ହେଲା, ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ କୋଲାର ଗୋଲ୍ଡ ଫିଲ୍ଡର ଇତିହାସ କ'ଣ ଥିଲା, ଆସନ୍ତୁ ସେ ସମ୍ପର୍କରେ ଜାଣିବା। କର୍ଣ୍ଣାଟକର ବେଙ୍ଗାଲୁରୁରୁ 50 କିଲୋମିଟର ଦୂରରେ ଏହି କୋଲାର ଗୋଲ୍ଡ ଫିଲ୍ଡ ଅବସ୍ଥିତ। କେଜିଏଫ୍ ଭାରତର ସର୍ବପୁରାତନ ସୁନା ଖଣି ଅଟେ। ସର୍ବପ୍ରଥମେ ପ୍ରଥମ ଶତାବ୍ଦୀରେ ଏହି ସ୍ଥାନରେ ସୁନା ନିମନ୍ତେ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସୁନା ଖଣି ଅନେକ ବର୍ଷ ପର୍ଯ୍ୟନ୍ତ ଦକ୍ଷିଣ ଆମେରିକା ଶାସକମାନଙ୍କ ପାଇଁ ଟଙ୍କା ରୋଜଗାରର ମୂଳ ସ୍ରୋତ ଥିଲା। କେଜିଏଫ୍ ଦୁନିଆର ଥିବା ଗଭୀର ସୁନା ଖଣି ମଧ୍ୟରୁ ଗୋଟିଏ ଅଟେ। 1980ରୁ 1990 ଦଶକରେ ଭୂପୃଷ୍ଠର ଉପରିଭାଗରୁ ନିମ୍ନ ଭାଗକୁ 3 କିଲୋମିଟର ପର୍ଯ୍ୟନ୍ତ ଖୋଦନ କରାଯାଇଥିଲା। ସାଉଥ ଆଫ୍ରିକାରେ ଥିବା ସୁନାଖଣି ମଧ୍ୟରୁ କିଛି ସୁନାଖଣିର ଗଭୀରତା ଭାରତର ଏହି ସୁନାଖଣିର ଗଭୀରତାଠାରୁ ନିଶ୍ଚିତ ଅଧିକ ଥିବ। ବ୍ରିଟିଶ ଶାସନ କାଳରେ ବ୍ରିଟିଶ ଲୋକମାନେ କୋଲାର ଗୋଲ୍ଡ ଫିଲ୍ଡକୁ ଲିଟିଲ୍ ଇଂଲଣ୍ଡର ନାଁ ଦେଇଥିଲେ, କାରଣ କୋଲାର ଜଳବାୟୁ ଇଂଲଣ୍ଡର ଜଳବାୟୁ ବାତାବରଣ ଏକାପରି ଥିଲା। 1880 ମସିହାରେ ଜଣେ ଇଞ୍ଜିନିୟର କମ୍ପାନୀକୁ କୋଲାର ଗୋଲ୍ଡ ଫିଲ୍ଡରୁ ସୁନା ବାହାର କରିବାର କଣ୍ଟ୍ରାକ୍ଟ ମିଳିଥିଲା। ଏହା ବ୍ରିଟିଶ ସରକାରଙ୍କ ଭାରତରୁ ସୁନା ବାହାର କରିବାର ଶେଷ ପ୍ରୟାସ ଥିଲା, କାରଣ ପୂର୍ବରୁ ଅନେକ କମ୍ପାନୀ ଭାରତରୁ ସୁନା ବାହାର କରିନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। କିନ୍ତୁ ପରେ ଜନ୍ ଟେଲର ଆଣ୍ଡ ସନ୍ସ ଇଞ୍ଜିନିୟର କମ୍ପାନୀକୁ ଏଠାରେ ସୁନା ମିଳିଥିଲା। ସୁନା ମିଳିବା ପରେ କୋଲାରର ଭଲ ସମୟ ଆରମ୍ଭ ହୋଇଗଲା। 1902 ମସିହାରେ ଏହି ସହରରେ ବିଜୁଳି ବ୍ୟବସ୍ଥା ଆରମ୍ଭ ହୋଇଥିଲା। ବିଦ୍ୟୁତର ସୁବିଧା ପାଇବାରେ ଏହି ସହର ଥିଲା ଏସିଆର ସର୍ବପ୍ରଥମ ସହର। ଭାରତ ସ୍ୱାଧୀନ ହେବା ପରେ ଅର୍ଥାତ୍ 1956 ମସିହାରେ କେଜିଏଫ୍ର ରାଷ୍ଟ୍ରୀୟକରଣ କରାଗଲା। 1970 ମସିହାରେ ବିଜିଏମ୍ଏଲ୍ ଅର୍ଥାତ୍ ଭାରତୀୟ ଗୋଲ୍ଡ ମାଇନ୍ସ ଲିମିଟେଡ୍ ଏହି ଖଣିର ନିୟନ୍ତ୍ରଣ ଭାର ନିଜ ହାତକୁ ନେଲେ। ପ୍ରଥମେ ସଫଳତା ପାଇବା ପରେ ଅନେକ ଲୋକକୁ ନେଇ କାମ କରୁଥିବା ଏହି କମ୍ପାନୀକୁ କୌଣସି କାରଣବଶତଃ ଦିନକୁ ଦିନ କ୍ଷତି ସହିବାକୁ ପଡ଼ିଲା। 1979 ବେଳକୁ ସ୍ଥିତି ଏତେ ପରିମାଣରେ ଖରାପ ହୋଇଗଲା ଯେ କମ୍ପାନୀ କରଜ ଭାରରେ ବୁଡ଼ିଗଲା। 8000 ଲୋକମାନଙ୍କୁ ନେଇ କାମ କରୁଥିବା ଏହି କମ୍ପାନୀରେ 3000 ଲୋକ କାମ କରିଲେ। କର୍ମଚାରୀ କମେଇବା ସତ୍ତ୍ୱେ ବିବିଜିଏମ୍ଏଲ୍ କମ୍ପାନୀର ସ୍ଥିତିରେ କୌଣସି ସୁଧାର ଆସିଲା ନାହିଁ। 2001ରେ ସରକାର ବିଜିଏମ୍ଏଲ୍ କମ୍ପାନୀକୁ ପୂର୍ଣ୍ଣ ରୂପରେ ବନ୍ଦ କରିଦେଲେ। କର୍ମଚାରୀମାନେ କୋଲାର ଛାଡ଼ିବା ପରେ ପ୍ରାୟ 13,000 ଏକରରେ ପରିମିତ ଏହି କୋଲାର ଗୋଲ୍ଡଫିଲ୍ଡ ଏକ ଭୂତ କୋଠିରେ ପରିଣତ ହୋଇଗଲା। ବର୍ତ୍ତମାନ ମଧ୍ୟ କେତେକ ଏଜେନ୍ସିଙ୍କ କହିବା ମୁତାବକ କେଜିଏଫ୍ରେ ଏବେ ମଧ୍ୟ ଅନେକ ସୁନା ମହଜୁଦ ହୋଇକି ରହିଛି। ତେଣୁ 2017 ମସିହାରେ କେନ୍ଦ୍ର ସରକାର ବିଜିଏମ୍ଏଲ୍କୁ ପୁନଃ ଆରମ୍ଭ କରିବା ପାଇଁ ଘୋଷଣା କରିଥିଲେ। ସେଥିଲାଗି ସରକାର ଟେଣ୍ଡର ବି ଖୋଲା କରିଦେଇଛନ୍ତି। ଯଦି ଏହି ଖଣି ପୁଣି ଥରେ ଖୋଲାଯାଏ, ତେବେ ଭାରତରେ ହୋଇଥିବା ସୁନା ଆମଦାନୀ କିଛି ପରିମାଣରେ କମିଯିବ ବୋଲି ଆଶା କରାଯାଉଛି। ଏହାଦ୍ୱାରା ଭାରତର ପକେଟରେ ବଢ଼ୁଥିବା ଆମଦାନୀ ବୋଝ କମ୍ ହେବ। ଚୀନ ସୁନାଖଣି ତୁଳନାରେ ଭାରତର ସୁନାଖଣି ବଡ଼ ଅଟେ। 1905 ମସିହାରେ ଭାରତରେ ସୁନା ଉତ୍ପାଦନ କ୍ଷେତ୍ରରେ ବିଶ୍ୱରେ ଷଷ୍ଠ ସ୍ଥାନରେ ଥିଲା।
ଆଉ ସେତେବେଳେ ବର୍ଷକୁ ଭାରତରେ 20 ଟନ୍ ସୁନା ଉତ୍ପାଦନ ହେଉଥିଲା। ଭାରତରେ 2007 ବେଳକୁ ବର୍ଷକୁ କେବଳ 2.5 ଟନ୍ ସୁନା ଉତ୍ପାଦନ ହେଉଥିଲା। ବର୍ତ୍ତମାନ ଭାରତ ସୁନା ଉତ୍ପାଦନରେ ବିଶ୍ୱର କୌଣସି ସ୍ଥାନ ନାହିଁ। ବୋଧହୁଏ ଯଦି କେଜିଏଫ୍ ପୁନଶ୍ଚ ଖୋଲାଯାଏ, ତେବେ ଭାରତରେ ସୁନା ଉତ୍ପାଦନ ଆରମ୍ଭ ହେବା ସହିତ ବିଶ୍ୱ ବଜାରରେ ସୁନା ଉତ୍ପାଦନ ତାଲିକାରେ ଭାରତ ପୁଣି ଥରେ ସାମିଲ ହୋଇପାରିବ, ଯାହାଦ୍ୱାରା ସୁନା ଉତ୍ପାଦନର ଦେଶ ଭାବରେ ଭାରତ ବିଶ୍ୱରେ ଏକ ସମ୍ମାନଜନକ ସ୍ଥିତି ହାସଲ କରିପାରିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କେଜିଏଫ୍ର ପୁରା ଇତିହାସ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।